କିଏ କ'ଣ ମୋ ପଛରେ କ'ଣ ହେଉଛି, କିଏ କ'ଣ କହୁଛି, ସେଗୁଡ଼ାକୁ ମୁଁ କିଛି ଜାଣେନି। ମୁଁ ପଛକୁ ଅନେଇକି ଦେଖିବା ପାଇଁ ଭଲ ପାଏନି। ଶୁଣନ୍ତୁ, ଏଇଟା ହେଉଛି ଆମ କଳା ସଂସ୍କୃତି ପ୍ରତି ଗୋଟେ ଅବମାନନା ହେଉଛି, ଅପଭ୍ରଂଶ ହେଉଛି ଆମ ଶବ୍ଦର, ଆମ ସାହିତ୍ୟର, ଆମ ଭାଷାର। ତାପରେ ଦର୍ଶକ ଯେଉଁଠି ଚାହୁଁଛନ୍ତି ସେଥିରେ ଆଉ କିଛି କହିବାର ନାହିଁ। କିନ୍ତୁ ଯେଉଁ ଦର୍ଶକମାନେ ବିରୋଧ କରୁଛନ୍ତି ସେଥିରେ 30%। ତେଣୁ ସେଇ 30% ଯଦି ସ୍ୱର ଉତ୍ତୋଳନ କରନ୍ତେ, ତାହେଲେ ଆର ସଲ୍ୟୁସନ୍ ବାହାରି ପାରନ୍ତା। ଦର୍ଶକମାନେ ମଧ୍ୟ ପସନ୍ଦ କରୁଛନ୍ତି କିଛି ମାତ୍ରାରେ, ତେଣୁ ହେଉଛି। ତାକୁ ଯଦି ସରକାରଙ୍କର ଗୋଟେ କଟକଣା ଲାଗିଯାଆନ୍ତା, CrPC 133, ତେଣୁ ଆ ଭିତରେ ଆମର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରନ୍ତା। କିନ୍ତୁ ଏଟା ହେଉଛି ଆମ ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ ଆଉ କଳା ସଂସ୍କୃତି ପାଇଁ ଭଲ ନୁହେଁ। ତେଣୁ ଯଦି ପ୍ରଯୋଜକ ଆଉ ପରିଚାଳକ ଆଣ୍ଡ କମିଟି ଯଦି ଏଥିରେ ସଚେତନ ରହିବେ, ତାହେଲେ ହୁଏତ ଏଇଟା ହେଇନପାରନ୍ତା। ତାପରେ ଦର୍ଶକ ଯେଉଁଠି ଚାହୁଁଛନ୍ତି ସେଥିରେ ଆଉ କିଛି କହିବାର ନାହିଁ। କିନ୍ତୁ ଯେଉଁ ଦର୍ଶକମାନେ ବିରୋଧ କରୁଛନ୍ତି ସେଥିରେ 30%। ତେଣୁ ସେଇ 30% ଯଦି ସ୍ୱର ଉତ୍ତୋଳନ କରନ୍ତେ, ତାହେଲେ ଆର ସଲ୍ୟୁସନ୍ ବାହାରି ପାରନ୍ତା। ଶୁଣନ୍ତୁ, ଏଇଟା ହେଉଛି ଆମ କଳା ସଂସ୍କୃତି ପ୍ରତି ଗୋଟେ ଅବମାନନା ହେଉଛି, ଅପଭ୍ରଂଶ ହେଉଛି ଆମ ଶବ୍ଦର, ଆମ ସାହିତ୍ୟର, ଆମ ଭାଷାର। ତେଣୁ ଆ ପାଇଁ ହେଉଛି ବର୍ତ୍ତମାନ ଗୋଟେ ସେନ୍ସର ବୋର୍ଡ଼ର ଆବଶ୍ୟକ ରହିଛି। ତେଣୁ ବର୍ତ୍ତମାନ ସରକାରଙ୍କ ସହିତ ଆଲୋଚନା ଚାଲିଛି, ସରକାର ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। ଯଦି ଏଟା ଜନତାଙ୍କର ସ୍ୱର ଉତ୍ତୋଳନ ହେଇଛି ଯେ କି ଏଥିପାଇଁ ସେନ୍ସର ବୋର୍ଡ଼ ଆବଶ୍ୟକ ରହୁଛି, ତେଣୁ ହୁଏତ ସେନ୍ସର ବୋର୍ଡ଼ ଲାଗୁ ହେଲା ପରେ ସମସ୍ତେ କନସିୟସ୍ ହେଇଯିବେ। ଆଉ ନାଇଁ, ଏଟାକୁ ହେଉଛି କ'ଣ ହେଉଛି ନା, ଯେଉଁ ସିନ୍ରେ ଯାହା ଅଛି, ସୋସାଇଟିରେ ଆମର ଯାହା ମେସେଜ୍ ଅଛି, ସେଇଟାକୁ ଆମେ ନାଟକୀୟ ଛନ୍ଦରେ ଦେଖାଉଛେ। ସେଥିପାଇଁ ଅଡ଼ିଏନ୍ସ ସେ ଯେଉଁ କଳାକାରର ଅଭିନୟ ଏବଂ ସିନ୍ର ଯେଉଁ ସିକ୍ୱେନ୍ସଟା ରହିଛି, ସେଥିରେ ସେ ଇନଭଲଭମେଣ୍ଟ ହେଇଯାଉଛନ୍ତି। ତାପରେ ଉତ୍ତ୍ୟକ୍ତ ହେଇକି ତାଙ୍କର ପ୍ରତିକ୍ରିୟାଟା ରଖୁଛନ୍ତି। କିନ୍ତୁ ଏଇଟା କରିବାଟା ଠିକ୍ ନୁହେଁ। ନାଇଁ, ରେକର୍ଡ଼ ଡ୍ୟାନ୍ସ ବିରୋଧ କରିବେନି। ରେକର୍ଡ଼ ଡ୍ୟାନ୍ସରେ ଆମର ଅଶ୍ଳୀଳତା, ଯେତିକି ପ୍ରଯୋଜକମାନେ ଏଥିରେ ସଚେତନ ହେଇଯାଇଛନ୍ତି, ଆମର ଯେଉଁମାନେ ଡ୍ୟାନ୍ସ ଡାଇରେକ୍ଟର, ଯେଉଁମାନେ କୋରିଓଗ୍ରାଫର ଅଛନ୍ତି, ସେମାନେ ବର୍ତ୍ତମାନ ସଚେତନ ହେଇସାରିଛନ୍ତି। ତେଣୁ ବର୍ତ୍ତମାନ ଷ୍ଟଣ୍ଟ ଉପରେ ଚାଲିଛି। କିନ୍ତୁ ମୁଁ ଷ୍ଟଣ୍ଟର ସପୋର୍ଟର ବି ନୁହେଁ, କାହିଁକିନା ଯେଉଁଟା କ୍ୟାଜୁଆଲିଟି ଗୁଡ଼ା ହେଉଛି, ଯେଉଁ ଇଞ୍ଜୁରି ହେଉଛି, ସେଥିପାଇଁ ମଧ୍ୟ ଅନେକ ଅସୁବିଧାରେ ପଡ଼ୁଛନ୍ତି ଆମ କଳାକାରମାନେ, ଯେଉଁଟାକି ନୃତ୍ୟଶିଳ୍ପୀମାନେ। ତେଣୁ ଆଗରୁ ଯେଉଁଟା ଥିଲା ଆମ ସମୟରେ ଆଙ୍ଗିକ ଅଭିନୟ, ସେ ଆଙ୍ଗିକ ଅଭିନୟ ଟିକେ ବର୍ତ୍ତମାନ କମିଯାଇଛି। ତେଣୁ ଆକୁ ଧୀରେ ଧୀରେ ପୁଣି ଆୱାରନେସ୍ କରିବା ପାଇଁ ପଡ଼ିବ, ପୁଣି ଠିକ୍ ଲାଇନ୍କୁ ପଳେଇ ଆସିବେ। ଆଉ କ'ଣ, ଏଥିପାଇଁ ସମ୍ବିଧାନର ନୀତି ନିୟମ CrPC 133 act କହୁଛି, ଏଟା ହେଉଛି କୌଣସି ପବ୍ଲିକ୍ ପ୍ଲେସ୍ରେ କୌଣସି ଅସାମାଜିକ କାମ ସେଗୁଡ଼ାକୁ ଶୋ କରାଇବାଟା ହେଉଛି ଏକ ଦଣ୍ଡନୀୟ ଅପରାଧ। ତେଣୁ ଆ ଉପରେ ସରକାର ହିଁ କଟକଣା କରି ଲଗେଇ ପାରିବେ। ତେଣୁ ସେଥିପାଇଁ ଆମର ସଂସ୍କୃତି ବିଭାଗ ବର୍ତ୍ତମାନ ତତ୍ପର ହେଇ ଉଠିଛନ୍ତି। ଦେଖାଯାଉ କେତେ ଦିନ ଭିତରେ ସେ ତାଙ୍କର ନିଷ୍ପତ୍ତି ଶୁଣାଉଛନ୍ତି। ଦୀର୍ଘ ଦିନର ତପସ୍ୟା, ସାଧନା ଏବଂ ମୋର ଯେଉଁ ଇଚ୍ଛା ଥିଲା କଳା ମାଧ୍ୟମରେ ଆମ ସଂସ୍କୃତିର ପ୍ରଚାର ପ୍ରସାର କରିବା, ଶବ୍ଦ ମାଧ୍ୟମରେ ସାହିତ୍ୟକୁ ଭାରତର କୋଣ କୋଣରେ ପହଞ୍ଚେଇବା, ଏଇଟା ଥିଲା ମୋର ହେଉଛି ଲକ୍ଷ୍ୟ। କିନ୍ତୁ ବର୍ତ୍ତମାନ ସେଥିରେ ଲକ୍ଷ୍ୟ ଭ୍ରଷ୍ଟ ହେଉଛି କି କିଛି ଅଙ୍କୁଶ ଲାଗୁଛି। ମୁଁ ବି ଜାଣିଛି, ଏଇଟା ପୁରାଣରେ ବି ଦେଖା ହେଇଥିଲା, ପ୍ରଭୁ ରାମଚନ୍ଦ୍ର କେତେ କଷ୍ଟ କରିଥିଲେ, କେତେ କଣ୍ଟା ଆଡ଼େଇକି ସେ ଜଙ୍ଗଲ ପାର କରିକି ଯାଇଥିଲେ, ସେତୁବନ୍ଧ ବି ବାନ୍ଧିଥିଲେ। ତେଣୁ ହୁଏତ ଯେତେବେଳେ ଭଗବାନ ରାମଚନ୍ଦ୍ର ମହାପ୍ରଭୁ ସେଭଳିଆ କଷ୍ଟ ଉଠେଇଥିଲେ, ତ ଆମର ଯେଉଁମାନେ ଆଜିକି ଏ ମଞ୍ଚକୁ ବଞ୍ଚେଇ ରଖିଛନ୍ତି ଯେଉଁମାନେ, ସେମାନଙ୍କୁ ଆଘାତ ହେଉଥିବ ଯେମିତି ମୋତେ ହେଉଛି। ବଟ୍ ଏଥିରେ ଆମର ଉତ୍କଳ ମାଟିର ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଯେଉଁମାନେ ଓଡ଼ିଆ ପ୍ରେମୀ, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ସେମାନେ ବି ସଚେତନ ହେବା ଦରକାର। ଦେଖନ୍ତୁ, କିଏ କ'ଣ ମୋ ପଛରେ କ'ଣ ହେଉଛି, କିଏ କ'ଣ କହୁଛି, ସେଗୁଡ଼ାକୁ ମୁଁ କିଛି ଜାଣେନି। ମୁଁ ପଛକୁ ଅନେଇକି ଦେଖିବା ପାଇଁ ଭଲ ପାଏନି। ମୁଁ କେବଳ ଆଗକୁ ମାଡ଼ିବାକୁ ଶିଖିଛି। ଆଗକୁ ଆଗକୁ ମାଡ଼ି ଚାଲେ ମୋ ନିଜ ପାଇଁ, ମୋ ସଂସ୍କୃତି ପାଇଁ ଏବଂ ମୋ କଳା ପାଇଁ ଏବଂ ଖାସ କରିକି ମୋ ଓଡ଼ିଶା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।